ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜାଣିବା ସଂଖ୍ୟାମାନଙ୍କ ବିଷୟରେ। ସଂଖ୍ୟାମାନଙ୍କୁ ଜାଣିବା। ଏ ରାମ ଗୋଟେ ତାର ଦୋକାନ ଥିଲା। ରାମ କଣ କଲା କି ତାର ସାଇକେଲ ଦୋକାନ ମନେକର ଅଛି, ତା ପାଖରେ ଟୋଟାଲ 15ଟି ସାଇକେଲ ଅଛି। ସେ ଆଜି କଣ କରିଛି କି 15ଟାରୁ 4ଟି ସାଇକେଲ ବିକ୍ରି କଲା। କାଲି 5ଟି ସାଇକେଲ ବିକିଲା। କଣ କଲା? ବିକ୍ରି କଲା। ଟୋଟାଲ ରାମ ପାଖରେ କେତୋଟି ସାଇକେଲ ଥିଲା? 15ଟି ସାଇକେଲ। ଆଜି ସିଏ କଣ କରିଛି କି 4ଟି ସାଇକେଲ ବିକ୍ରି କରିଛି। କାଲି କଣ କରିଛି? 5ଟି ସାଇକେଲ ବିକ୍ରି କରିଛି। ପହର ଦିନ 2 ଦିନ ପରେ ପହର ଦିନ ଆଉ 4ଟି ସାଇକେଲ ବିକ୍ରି କରିଛି ରାମ। ତ ଟୋଟାଲ ରାମ ପାଖରେ କେତେ ଥିଲା? 15ଟି ସାଇକେଲ। ସେଥିରୁ ସେ ଆଜି ବିକ୍ରି କରିଛି 4ଟା, କାଲି ବିକ୍ରି କରିଛି 5ଟା, ପହର ଦିନ ବିକ୍ରି କରିଛି 4ଟା। ତ କ୍ୱେଶ୍ଚେନ୍ ପଡ଼ିବ କି ସମୁଦାୟ ରାମ କେତୋଟି ସାଇକେଲ ବିକ୍ରି କଲା, ଆଉ ସାଇକେଲ ବିକ୍ରି କଲା ପରେ ତାହାର ଶେଷକୁ କେତୋଟି ସାଇକେଲ ରହିଲା। ତ କିପରି କାଢିବା ବୁଝିପାରିଲ? କେତୋଟି ସାଇକେଲ ରାମ ପାଖରେ ବଳିଲା ଆଉ ସେ କେତୋଟି ସାଇକେଲ ସମୁଦାୟ ବିକ୍ରି କଲା। ଦେଖ କେମିତି କାଢିବା ଆମେ। ଆଜି ଅଛି 4ଟି, କାଲି ଅଛି 5ଟି, ପହରଦିନ 4ଟି, ଏତିକି ସାଇକେଲ ସେ ଟୋଟାଲ ବିକ୍ରି କରିଛି। ତ ଟୋଟାଲ ମାନେ ସମଷ୍ଟି, ତିନିଟାଙ୍କର ସମଷ୍ଟି 4 4 ଯୁକ୍ତ 5 ଯୁକ୍ତ 4 ସମାନ କେତେ? 5 4 9 4 13। ସୋ ସମୁଦାୟ ରାମ କେତୋଟି ସାଇକେଲ ବିକ୍ରି କଲା? 13ଟି ସାଇକେଲ। ରାମ ପାଖରେ କେତୋଟି ସାଇକେଲ ଆଗରୁ ଥିଲା? 15ଟି ସାଇକେଲ। ତ ରାମ ପାଖରେ ଆଉ ବଳକା କେତେଟା ସାଇକେଲ ରହିଲା? 15 ମାଇନସ୍ 13, 15 ମାଇନସ୍ 13 ସମାନ 2, 2ଟି ସାଇକେଲ ବଳିଲା। ବୁଝିପାଇଲ? ରାମ ପାଖରେ 15ଟି ସାଇକେଲ ଥିଲା, 15ଟା ସାଇକେଲରୁ ସେ 4ଟି ସାଇକେଲ ବିକ୍ରି କରିଦେଲା ଆଜି। କାଲି କେତେଟା ବିକ୍ରି କରିଛି? 5ଟି ସାଇକେଲ। ପହରଦିନ କେତେଟା ବିକ୍ରି କରିଛି? 4ଟି ସାଇକେଲ। ତ ସମୁଦାୟ ରାମ ପାଖରେ କେତୋଟି ସାଇକେଲ ବିକ୍ରି କରିଛି? 4 ଯୁକ୍ତ 5 ଯୁକ୍ତ 4 ସମାନ 13ଟି। ଆଉ କେତେଟା ବଳିଲା? 15 ଫେଡ଼ାଣ 13 ସମାନ 2ଟି ସାଇକେଲ ବଳିଲା। ରାମ ପାଖରେ 2ଟି ସାଇକେଲ ବଳିଲା, 13ଟା ସାଇକେଲ ସିଏ ବିକ୍ରି କଲା। କେତେ ଦିନରେ? 3 ଦିନରେ। ବର୍ତ୍ତମାନ ଗୋଟେ କ୍ୱେଶ୍ଚେନ୍ ଆସିବ, ରାମ ପ୍ରଥମ ଦିନରେ କେତୋଟି ସାଇକେଲ ବିକ୍ରି କରିଛି? 4ଟି। ତ ଆଉ କେତେଟା ବଳିଛି? 15 ଫେଡ଼ାଣ 4 ସମାନ 11ଟି। ବୁଝିଲ? ତା ପରଦିନ ପୁଣି 5ଟି ସାଇକେଲ ବିକ୍ରି କଲା। ତାହେଲେ ଏଇଥିରୁ 4ଟା ସାଇକେଲ ଗଲା ପରେ କେତେଟା ସାଇକେଲ ରହିଲା ପ୍ରଥମ ଦିନରେ? 11ଟି। ପୁଣି ଦ୍ୱିତୀୟ ଦିନ ସେ ବିକ୍ରି କଲା 5ଟି। ତ 11 ଫେଡ଼ାଣ 5 ସମାନ 6ଟି ସାଇକେଲ ରାମ ପାଖରେ ଆଉ ରହିଲା। ପୁଣି ତୃତୀୟ ଦିନ କେତେଟା ବିକ୍ରି କରିଛି? 4ଟି। ତାହେଲେ 6ଟା ସାଇକେଲରୁ 4ଟି ବିକ୍ରି କରିଦେଇଛି। ତାହେଲେ କେତେଟା ସାଇକେଲ ବଳକା ରହିଛି? 6 ଫେଡ଼ାଣ 4 ସମାନ 2ଟି। ବୁଝିପାଇଲ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ପଡିବ। ଗୋଟିଏ କୋଠରୀରେ, ଗୋଟେ ଘରେ, ମନେକର ତମ ଘରେ 3ଟା ଚାଉଳ ବସ୍ତା ଅଛି, 3ଟି ଚାଉଳ ବସ୍ତା, ବୁଝିଲ? 3ଟି ଚାଉଳ ବସ୍ତା, 5ଟି ଧାନ ବସ୍ତା, 8ଟି ଗହମ ବସ୍ତା। ବୁଝିଲ? ତମ ଘରେ 3ଟି ଚାଉଳ ବସ୍ତା, 5ଟି ଧାନ ବସ୍ତା ଏବଂ 8ଟି ଗହମ ବସ୍ତା ରହିଛି। ତ ବର୍ତ୍ତମାନ କ୍ୱେଶ୍ଚନ ପଡିବ, ସେହିପରି ତମ ଘରେ 7ଟା ଘର ଅଛି, 7ଟି ଘର ଅଛି। ତ 7ଟି ଘରରେ ସମୁଦାୟ କେତୋଟି ବସ୍ତା ରହିଲା? ସମୁଦାୟ କେତୋଟି ବସ୍ତା ରହିଲା? ବର୍ତ୍ତମାନ ଆମ ଗୋଟିଏ ଘରେ, ଏଇଟା ଗୋଟିଏ ଘରେ।
ଗୋଟିଏ ଘର। ସେଇଭଳି 7ଟା ଘରେ କେତେଟା ଅଛି ମୋତେ ନିର୍ଣ୍ଣୟ କରିବାର ଅଛି। ବର୍ତ୍ତମାନ କେମିତି ନିର୍ଣ୍ଣୟ କରିବା? ପ୍ରଥମ ଘରେ 3ଟି ଚାଉଳ ବସ୍ତା, 3ଟି 5ଟି ଧାନ ବସ୍ତା ଆଉ 8ଟି ଗହମ ବସ୍ତା। କିପରି କରିବା କିଏ କହିପାରିବ? ପ୍ରଥମେ ଆମେ ଦେଖିବା ପ୍ରଥମ ଘରେ ସମୁଦାୟ କେତୋଟି ବସ୍ତା ଅଛି। ସମୁଦାୟ ମୋଟ କିମ୍ବା ସମୁଦାୟ କେତୋଟି ବସ୍ତା ଅଛି ଦେଖିବା। କିପରି କରିବା ଏଟା? ତାହେଲେ 3 ଯୁକ୍ତ 5 ଯୁକ୍ତ 8 ସମାନ କେତେ ହେଲା? 8 5 13 3 16। ବୁଝିଲ? 16ଟି ବସ୍ତା ସମୁଦାୟ ଗୋଟିଏ ଘରେ ଅଛି। କିନ୍ତୁ ମତେ କଣ କ୍ୱେଶ୍ଚନ ପଚାରିଛି? 7ଟି ଘରେ କେତୋଟି ବସ୍ତା ରହିଛି ସମୁଦାୟ। ତାହେଲେ 7ଟି ଘରେ କେତେଟା ହବ? 16 ଗୁଣନ 7। ଗୋଟେ ଘରେ ସମାନ 16ଟି ବସ୍ତା, ତାହେଲେ 7ଟା ଘରେ କେତେ ହବ? 16 ଗୁଣନ 7ଟି ବସ୍ତା ସମାନ କେତେ ହେଲା? 112ଟି। ବୁଝିଲ? ବୁଝିଲ? 16 ଗୁଣନ 7 ସମାନ 112ଟି। ବୁଝିପାରିଲ? ଉତ୍ତର କେତେ? 112ଟି ବସ୍ତା ରହିଲା। ବର୍ତ୍ତମାନ କ୍ୱେଶ୍ଚନ ପଡ଼ିବ, ମୋର ପ୍ରଥମ ଘରେ ଅଛି 3ଟି ଚାଉଳ ବସ୍ତା। ବୁଝିଲ? ବର୍ତ୍ତମାନ କ୍ୱେଶ୍ଚନ ପଡ଼ିବ 7ଟା ଘରେ କେତେଟା ଚାଉଳ ବସ୍ତା ରହିଲା? ପ୍ରଥମ ଗୋଟେ ଘରେ ଯଦି 3ଟି ଚାଉଳ ବସ୍ତା, 7ଟା ଘରେ କେତେଟା ଚାଉଳ ବସ୍ତା? 7 ଗୁଣନ 3 ସମାନ 21ଟି ଚାଉଳ ବସ୍ତା। ସେହିପରି ଧାନ କେତେଟା? 5ଟି, ଗୋଟେ ଘରେ 5ଟା, ଗୋଟେ ଘରେ 5ଟା, 7ଟା ଘରେ କେତେ ହବ? 7 ଗୁଣନ 5 ସମାନ 35ଟି। ଗୋଟେ ଘରେ ମନେକର 8ଟା ଗହମ ବସ୍ତା ହେଲେ 7ଟା ଘରେ କେତେ ହବ? 7 ଗୁଣନ 8 56, 56ଟି ବସ୍ତା। ଏଇ ସବୁ ଜିନିଷ ଆମେ ପଢିଥିବ, ତମେ ମାନେ ପଞ୍ଚମ ଶ୍ରେଣୀରେ ଏଇ ସବୁ ଜିନିଷ ପଢିଥିବ। ବର୍ତ୍ତମାନ ଆମେ ଏଇ ବିଷୟରେ ଆଉ ଟିକେ ଜାଣିଲେ। ବର୍ତ୍ତମାନ କ୍ୱେଶ୍ଚନ ହଉଛି ଗୋଟେ ମୁଁ ଲେଖୁଛି ଦେଖ, 2 ଯୁକ୍ତ 3 ହରଣ 4 ମିଶାଣ 5 ଫେଡ଼ାଣ 6 ଗୁଣନ 9 ଯୁକ୍ତ 3। ବର୍ତ୍ତମାନ ଏଇଟାର ମୂଲ୍ୟ କେତେ? କ୍ୱେଶ୍ଚନ ପଡ଼ିଥିବ। ଏଇଟାର ମୂଲ୍ୟ ମୁଁ କିପରି ନିରୂପଣ କରିବି? ଏଇଟା ଦେଖାଯାଉଛି, ଦେଖ, ମିଶାଣ ଅଛି, ଫେଡ଼ାଣ ଅଛି, ଗୁଣନ ଅଛି, ହରଣ ଅଛି, ସବୁ ମିଶିକି ରହିଛି। ତ ମୁଁ କେମିତି କାଢ଼ିବି ଆର ମୂଲ୍ୟ? କାଢ଼ିପାରିବି ନାହିଁ, କାରଣ ମୋତେ ଜଣା ପଡୁନି ମୁଁ ପ୍ରଥମେ କୋଉଟା ପ୍ରଥମେ ଗୁଣନ କରିବି ନା ପ୍ରଥମେ ମିଶାଣ କରିବି ନା ପ୍ରଥମେ ଫେଡ଼ାଣ କରିବି ନା କୋଉଟା ପ୍ରଥମେ ମୁଁ କରିବି, ସେଟା କିପରି ଜଣାଯିବ? ଏପରି ଯେତେବେଳେ କ୍ୱେଶ୍ଚନ ପଡ଼ିଥିବ, ଏଇଟା ସମ୍ପୂର୍ଣ୍ଣ ଭୁଲ କ୍ୱେଶ୍ଚନ। ହଁ, ଆମେ ତାକୁ ସରଳ କରିପାରିବା। କିପରି ସରଳ କରିପାରିବା? ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଆମେ ତାକୁ ଯଦି ସରଳ କରି କରିବା ତାହେଲେ ଉତ୍ତର ସଠିକ ଆସିପାରିବ। କିପରି? ମନେକର ଯେ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ, 4 ହରଣ 5 ଗୁଣନ 6 ମିଶାଣ 4 ହରଣ 2, 4 ହରଣ 2 ଗୁଣନ 6 ଫେଡ଼ାଣ 5 ମିଶାଣ 3 ଯୁକ୍ତ 9 ହରଣ 4 ହରଣ 3। ଏଇଟା ଗୋଟେ ଅଛି, ଆକୁ କୁହାହେଇଛି ସରଳ କରିବା ପାଇଁ। ସରଳ ମାନେ ଆକୁ ଏହାର ଉତ୍ତର କେତେ କାଢ଼ିବା ପାଇଁ। ସବୁବେଳେ ଗୋଟେ ମନେ ରଖ ଗୋଟେ ଜିନିଷ, ବ ର ହ ଗୁ ମି ଫେ। ଯେଉଁମାନେ ଜାଣିନଥିବ, ଏଇ ହିସାବରେ, ଏଇ ପ୍ରଣାଳୀ ହିସାବରେ ଆମେ ଏହାର ଉତ୍ତର ପାଇପାରିବା। କଣ ଆର ଅର୍ଥ? ବରେ କଣ? ବ ର ହ ଗୁ ମି ଫେ। ବରେ କଣ? ବନ୍ଦନୀ। କଣ? ବନ୍ଦନୀ। ରରେ କଣ? ରଟା କଥା ଏବେ ଧରନି। ହ ହ ଏଟା ହ। ବ ର ହ ଗୁ ମି ଫେ। ର କଥା ଭୁଲି ଯାଅ ଏବେ। ବରେ ଏବେ ବନ୍ଦନୀ ଜାଣିଲ। ହରେ କଣ? ହରଣ। ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତ ଏଇ ହିସାବରେ ତମେ ତମର ଉତ୍ତର କାଢିବ। ପ୍ରଥମେ ବରେ ବନ୍ଧନୀ ଦେଖିବ, ଏଥିରେ ବନ୍ଧନୀ କଣ ଅଛି, ବନ୍ଧନୀ କିଛି ଅଛି କି ନାହିଁ। ତାପରେ କଣ ହ, ହରେ କଣ ହରଣ, ହରଣ କୋଉଠି ଅଛି ଦେଖିବ, ଏଇଠି ଗୋଟେ ହରଣ, ଏଇଠି ଗୋଟେ ହରଣ ଅଛି, ବୁଝିପାରିଲ? 9 ହରଣ 3, 4 ହରଣ 2। ବର୍ତ୍ତମାନ ଏଇଟାକୁ ସରଳ କେମିତି କରିବ? ବ କିଛି ନାହିଁ, ହରେ ହରଣ, 4 ହରଣ 2 ସମାନ କେତେ? 2 ଗୁଣନ 6 ଫେଡ଼ାଣ 5 ଯୁକ୍ତ 3 ଯୁକ୍ତ 9 ହରଣ 3 କେତେ? 3। ବୁଝିପାଇଲ? ବର୍ତ୍ତମାନ ବ ଜାଣିଗଲ, ବନ୍ଧନୀ, ହରେ କଣ ହରଣ, ହରଣ କଲେ ତାପରେ କଣ ଆସିଲା? ଗୁଣନ। ଗୁଣନ କୋଉଠି ଅଛି? ଏଇଠି ଗୁଣନ ଅଛି। 6 ଗୁଣନ 2 କେତେ? 12। ମିରେ ତାପରେ ଗୁଣନ ଆଉ ଅଛି? ଗୁଣନ ନାହିଁ। ତାପରେ କେତେ ଆସୁଛି? ମିଶାଣ। ମିଶାଣ ମାନେ କଣ? ଏଇଠି 12 ଫେଡ଼ାଣ 5 ମିଶାଣ 3 ମିଶାଣ 3। ଏଇଠି ଦେଖ ମିଶାଣ ଗୋଟେ, ଏଇଠି ଗୋଟେ ମିଶାଣ ଅଛି। ବର୍ତ୍ତମାନ କଣ କରିବି ମୁଁ? 12 ଫେଡ଼ାଣ 5, ଏଟାକୁ ଗୋଟେ ଅଲଗା ରଖିଦେଲି, ମିଶାଣ 3 ଯୁକ୍ତ 3 କେତେ? 6। ତ 12 ଫେଡ଼ାଣ 5 ମିଶାଣ 6, ବୁଝିଲ? ବର୍ତ୍ତମାନ ଫେଡ଼ାଣ ଆସିଲା 12 ଫେଡ଼ାଣ 5, ପ୍ରଥମେ ଏତିକି ଆସୁଛି। ତ 12 ଫେଡ଼ାଣ ଏଟା ଭୁଲିଯାଅ, ଏଠି କହିବ ଏଇଖିଣା ମିଶାଣ ଅଛି କାହିଁକି ହବ ନାହିଁ, କାରଣ ମିଶାଣ ପରେ 6 ସହିତ ଆଉ ମିଶେଇବାକୁ କିଛି ନାହିଁ। ତ ଏତିକି ଏଟାକୁ ଅଲଗା ରଖିଦିଅ, କାରଣ 5 ପୂର୍ବରୁ ମାଇନସ୍ ଅଛି, ତ ଏଟାକୁ କଲେ ଉତ୍ତର ଠିକ ଆସିବ ନାହିଁ। ତ ସେଥିପାଇଁ ପ୍ରଥମେ ଏଇଟାକୁ ଫେଡ଼ିବ, ତାପରେ ତା ସହିତ ମିଶେଇବ। 12 ଫେଡ଼ାଣ 5 କେତେ? 7 ଯୁକ୍ତ 6 ସମାନ କେତେ ହେଲା? 13। ତ ଉତ୍ତର ହଉଛି କେତେ? 13। ବୁଝିପାଇଲ? ବୁଝିପାଇଲ? ବାସ୍। ବର୍ତ୍ତମାନ ତମେ ପଚାରିବ, ସାର୍ କାହିଁକି ଏଟା ହେଲାନି? 12 ଫେଡ଼ାଣ 5 ଯୁକ୍ତ 6 କରିଥିଲି, କାହିଁକି ଆପଣ ଏଇଟାକୁ ପ୍ରଥମେ କଲେ? ଏମିତି କରିଥିଲେ ହେଇଥାନ୍ତା, କାରଣ ଆମର ଅଛି କଣ? ପ୍ରଥମେ ମିଶାଣ ତାପରେ ଫେଡ଼ାଣ। ହଁ, କରିପାରିବ, କିଛି ନାହିଁ। ଫେଡ଼ାଣ 5 ଯୁକ୍ତ 6 ମାଇନସ୍ 5 ଯୁକ୍ତ 6, ତାହା ଅର୍ଥ କଣ? 6 ଫେଡ଼ାଣ 5 ସମାନ କେତେ? 1। 6 ଫେଡ଼ାଣ 5 ସମାନ କେତେ? 1। 6 ମାନେ 6 ପୂର୍ବରୁ କେତେ? ମିଶାଣ ଅଛି, 5 ପୂର୍ବରୁ ଫେଡ଼ାଣ, ତା ଅର୍ଥ କେତେ? 6 ଫେଡ଼ାଣ 5 ସମାନ 1। ଯେହେତୁ ତମେ ମାଇନସ୍ ପ୍ଲସ୍ ଜାଣିନ ଏଯାଏଁ, ସେଥିପାଇଁ ମୁଁ ତମକୁ ଏଇ ହିସାବରେ କହିଲି କରିବା ପାଇଁ। ଯଦି ତମେ ଜାଣିଥାନ୍ତ 6 ଫେଡ଼ାଣ 5 ସମାନ 1, 12 ଯୁକ୍ତ 1 କେତେ ହେଇଥାନ୍ତା? 12 ଯୁକ୍ତ 1 କେତେ ହେଇଥାନ୍ତା? 13। ଏଠି ବି ଉତ୍ତର 13 ପାଇଲ। ବୁଝିପାଇଲ? ବୁଝିପାଇଲ? ବାସ୍। ଆଜି ପାଇଁ ଏତିକି, ଧନ୍ୟବାଦ।